Hello everyone, welcome to Hello G Class YouTube channel. ଆଜି ଆମେ ଡିସ୍କସନ୍ କରିବା ଆମର ଏଇ 1ରୁ 2 ଦିନ, ମାନେ କାଲି ଆଉ ତାର ପ୍ରିଭିୟସ୍ ଡେ ଯେତେ ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜିର କିଛି କ୍ୱେଶ୍ଚନ୍ ଯେଉଁ ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ତାହାର କିଛି କିଛି କ୍ୱେଶ୍ଚନ୍ ଆମେ ଏଥିରେ ମିକ୍ସଡ ଆକାରରେ ଡିସ୍କସନ୍ କରିବା। କେଉଁ ଏକ୍ଜାମ୍ର? OSSSC ଯେଉଁ RI, ଅମିନ, ICDS exam କରୁଛି, ଯେଉଁ ଅନଲାଇନ୍ ମୋଡ଼୍, CBT ମୋଡ଼୍ରେ ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଫୋର୍ଥ, ତାହାର ଏନାଲିସିସ୍ ତିନୋଟି ସିଫ୍ଟର କରିବା ଆମେ ଏହି ଭିଡ଼ିଓରେ। ତା ସହିତ ଆପଣମାନେ ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ତ subscribe to my YouTube channel and like, share and comment. ହଁ, ଆଉ ଗୋଟେ କଥା, ଏହି କ୍ଲାସ୍ର PDF ପାଇଁ ମୋର ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ଜଏନ୍ ହୋଇପାରିବେ, ଯାହାକି ମୁଁ ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେଇଛି। ତ ସେଥିରେ ମୁଁ PDF upload କରିଦେବି, ବୁଝିଲା? ଚାଲନ୍ତୁ ଡିସ୍କସନ୍ ଷ୍ଟାର୍ଟ କରିବା। ତ ଏଇଟା ଦେଖିପାରୁଥିବେ, କିଛି ଜେନେରାଲ ଇନଫର୍ମେସନ୍ ଦେଖିଦେବା। ଟୋଟାଲ୍ ଆମର 90 ମିନିଟ୍ର ଏକ୍ଜାମ୍ ହେଉଛି ବା ଦେଢ଼ ଘଣ୍ଟାର, ଟୋଟାଲ୍ 100 କ୍ୱେଶ୍ଚନ୍ ଆସୁଛି। ଆଉ ଆମର ନେଗେଟିଭ୍ ମାର୍କିଂ ଅଛି 1/3, ମାନେ 0.33। ତିନିଟା କ୍ୱେଶ୍ଚନ୍ ରଙ୍ଗ ହେଲେ ଆମର ଗୋଟେ ମାର୍କ କଟିବ। ଏଇଟା ଆପଣମାନେ ଧ୍ୟାନରେ ରଖିବେ। ତା ସହିତ ଆଗକୁ ଯାହା ଯାହାର ଏକ୍ଜାମ୍ ଅଛି, ତ ଏଇ ନମ୍ବରରେ ଆପଣମାନେ କ୍ୱେଶ୍ଚନ୍ ପଠାଇ ପାରିବେ। 9668297877ରେ ଆପଣମାନେ କ୍ୱେଶ୍ଚନ୍ ପଠାଇ ପାରିବେ, ନହେଲେ କମେଣ୍ଟ ସେକ୍ସନରେ ମଧ୍ୟ ଆପଣମାନେ କ୍ୱେଶ୍ଚନ୍ ପଠାଇ ପାରିବେ। ଏଇଟା ଜାଣିଛନ୍ତି। ତାପରେ ପାଞ୍ଚଟି ସେକ୍ସନ୍ ଆସୁଛି, 100 ମାର୍କ, 20 20 ମାର୍କ ଲେଖା। ଯେମିତି ମ୍ୟାଥମେଟିକ୍ସ 20 କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ନଲେଜ 20 କ୍ୱେଶ୍ଚନ୍ 20 ମାର୍କ, ଆମର ଇଂଲିଶ 20 କ୍ୱେଶ୍ଚନ୍ 20 ମାର୍କ, ରିଜନିଂ 20 କ୍ୱେଶ୍ଚନ୍ 20 ମାର୍କ, ତାପରେ ଆମର ଶେଷରେ ଓଡ଼ିଆ 20 କ୍ୱେଶ୍ଚନ୍ 20 ମାର୍କ ରହୁଛି। ଚାଲନ୍ତୁ, କ'ଣ କ'ଣ ଆସିଥିଲା ଆଉ କ'ଣ କ'ଣ ଆଗକୁ ଆସିବାର ଚାନ୍ସ ଅଛି, ସେସବୁ ଏଥିରେ ଆଗକୁ ଡିସ୍କସନ୍ କରିବା। ହଁ, ତିନୋଟି ସିଫ୍ଟରେ ଏକ୍ଜାମ୍ ହେଉଛି। ଫାର୍ଷ୍ଟ ସିଫ୍ଟ ଆମ 9ରୁ 10:30 ପର୍ଯ୍ୟନ୍ତ ହେଉଛି, ଆଉ ସେକେଣ୍ଡ ସିଫ୍ଟ ଆମର 12ଟାରୁ 1:30 ଭିତରେ ହେଉଛି, ଆଉ ଥାର୍ଡ଼ ସିଫ୍ଟ 3ଟାରୁ 4:30 ଭିତରେ ହେଉଛି ଇଭିନିଂରେ। ନେକ୍ସଟ, ଆଗକୁ ଯାହାର ଏକ୍ଜାମ୍ ଅଛି, ଅଲ୍ the best. ହଁ, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ହଁ, ଏଇଟା ପଚାରିଛି ଗୋଟେ ସିଫ୍ଟରେ ଅମୃତର ବିପରୀତ ଶବ୍ଦ ପଚାରିଥିଲା। ତ ବିପରୀତ ଶବ୍ଦ ଆପଣମାନେ ସବୁଯାକ ଦେଖିକି ଯାଆନ୍ତୁ, ପ୍ରତି ଶବ୍ଦ, ବିପରୀତ ଶବ୍ଦ, ରୂଢ଼ି ଲୋକବାଣୀ। ମୁଁ ରୂଢ଼ି ଲୋକବାଣୀକୁ ଗୋଟେ ସ୍ପେସିଫିକ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆଉ ଗୋଟେ ପାର୍ଟ ମୁଁ ଆଜି ଇଭିନିଂ ସୁଦ୍ଧା ଅପଲୋଡ଼ କରିଦେବି, ସେଇଟା ଦେଖି ଯାଆନ୍ତୁ। ଗ୍ୟାରେଣ୍ଟି ଗୋଟେ ମାର୍କ, ଗୋଟେ ମାର୍କ କହୁଛି, 2ରୁ 3 ମାର୍କ ପାଇବେ। ଆଉ ପ୍ରତି ଶବ୍ଦ ଆଉ ବିପରୀତ ଶବ୍ଦ ମୁଁ ବି ଏଇ ଆଜି ନହେଲେ କାଲି ଗ୍ୟାରେଣ୍ଟି ମୁଁ ଅପଲୋଡ଼ କରିଦେବି ସବୁ। ନେକ୍ସଟ, ତାପରେ ଇମ୍ପେରେଟିଭ୍ର ଆମର ସିନୋନିମ୍ସ ପଚାରିଥିଲା, ଯାହାକି ଆମର ଭାଇଟାଲ୍ ହେବ, କ୍ରୁସିଆଲ୍ ହେବ, ଲାଉଡ଼ଲି ହେବ, ବୁଝିଲା? ନେକ୍ସଟ, ତାପରେ ପଚାରିଛି ଓଡ଼ିଶାକୁ ଯେ ରେଲୱେରେ କେତେ ଟଙ୍କା ଏଲୋକେସନ୍ ହେଇଥିଲା, ମାନେ ଯେଉଁ ସେଣ୍ଟ୍ରାଲ ଲେଭେଲରେ ଯେଉଁ ବଜେଟ୍ ଏଲୋକେସନ୍ ହେଇଥିଲା, ତ ଓଡ଼ିଶାର ରେଲୱେକୁ କେତେ ଟଙ୍କା ବଜେଟ୍ ଏଲୋକେସନ୍ ହେଇଥିଲା ବୋଲିକି ପଚାରିଛି। ତ 10,599 crore ଏଟା ଏଲୋକେସନ୍ ହେଇଥିଲା। ମୁଁ ପ୍ରିଭିୟସ୍ ଏନାଲିସିସ୍ ଭିଡ଼ିଓରେ ମଧ୍ୟ କହିଛି। ତ ଆପଣମାନେ ଯେତେ ସବୁ ପ୍ରିଭିୟସ୍ ଏନାଲିସିସ୍ ଭିଡ଼ିଓ ଅଛି, ସେଟା ମଧ୍ୟ ଆପଣମାନେ ଦେଖିକି ଯାଆନ୍ତୁ। ନେକ୍ସଟ, ତାପରେ southern most point of India ପଚାରିଛି, ଯାହାକି ଆମର ଇନ୍ଦିରା ପଏଣ୍ଟ ହେବ। ଇନ୍ଦିରା ପଏଣ୍ଟ ହେଉଛି southern most point of India, ମାନେ କେଉଁଠି ଅଛି ଏଇଟା? ଆଣ୍ଡାମାନ ନିକୋବରରେ ଅଛି। ଆଉ ଯଦି ବା ସେ ମେନଲ୍ୟାଣ୍ଡ ଇଣ୍ଡିଆରୁ ପଚାରିଥିଲେ, ତାହା ଆମର କିବିତୁ, କିବିତୁ କହୁଛି, ସରି, କନ୍ୟାକୁମାରୀ ହେବ। ତ ଜିକେ କ୍ୱେଶ୍ଚନ୍ ଟିକେ ବୁଲେଇକି ପଚାରୁଛି, ତ ସେଇ ଏକ୍ଜାକ୍ଟଲି ଆପଣମାନେ କ'ଣ ପଚାରିଛି ସେଟା ଆପଣ ଡିଟେଲ୍ସରେ ପଢ଼ିକି ଦେଖନ୍ତୁ। ତାପରେ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ବୋଲିକି ପିଲା କହିଥିଲେ। ତାପରେ ଅନଏମ୍ପ୍ଲୟମେଣ୍ଟ ପଚାରିଥିଲେ। ଅନଏମ୍ପ୍ଲୟମେଣ୍ଟ ପଚାରିଥିଲେ, if you need job but do not get job, ଏଟା ଓପନ୍ ଅନଏମ୍ପ୍ଲୟମେଣ୍ଟ କୁହାଯିବ ବା କ୍ରୁସିଆଲ ନା କ'ଣ କୁହାଯିବ, ଆଗକୁ ମୁଁ କମ୍ପାଇଲେସନ୍ କରିଛି, ସେଟା ମଧ୍ୟ ଦେଖିବା। ତାପରେ Wild Life Protection Act 1972 ପଚାରିଥିଲା। ତାପରେ MSP ପଚାରିଥିଲା ଗୋଟେ କ୍ୱେଶ୍ଚନ୍, ମିନିମମ୍ ଯେଉଁ ସପୋର୍ଟ ପ୍ରାଇସ୍, ସେଥିରେ ଗୋଟେ କ୍ୱେଶ୍ଚନ୍ ଥିଲା ବୋଲିକି ପିଲା କହୁଥିଲେ। ନେକ୍ସଟ, ତାପରେ ସମର ସୋଲିଷ୍ଟିସ୍, ସେ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା, କେବେ ହୁଏ ବୋଲି ପଚାରିଥିଲେ। ଆମର ଏଇଟା 21 ଜୁନରେ ପ୍ରତିବର୍ଷ ହୋଇଥାଏ। ଏଇଟା ସବୁଠାରୁ ଲଙ୍ଗେଷ୍ଟ ଡେ ହେଇଥାଏ, ମାନେ ଦିନ ସବୁଠାରୁ ବଡ଼ ହୋଇଥାଏ ଆଉ ନାଇଟ୍ ସବୁଠାରୁ ଛୋଟ ହେଇଥାଏ। ତାପରେ PMGY, ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ୟୋଦକ, ମାନେ ଯେଉଁ ଘର ତିଆରି କରିବେ, ସେଇ ଯୋଜନା ରିଲେଟେଡ଼ କ୍ୱେଶ୍ଚନ୍ ପଚାରିଛି।
ତାପରେ ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟରର ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା। ମୋତେ ଯାହା ଲାଗୁଛି, ଯେଉଁ ଆମର ପ୍ରଭାତୀ ପରିଡ଼ା ଯେଉଁ ଆମର ଅଙ୍ଗନବାଡ଼ି କର୍ମୀଙ୍କର କେତେ ଟଙ୍କା ଇନକ୍ରିଜ୍ କରିଛନ୍ତି ବୋଲିକି ପଚାରିଥିବ ମେ ବି। ତାପରେ first SAARC summit was held in, ମାନେ ସାର୍କ ସମିଟ୍ କେଉଁଠି ହେଇଥିଲା ବୋଲି ପଚାରିଥିଲା, ଯାହାକି ଆମର ଢାକା, ବାଂଲାଦେଶରେ ଫାଷ୍ଟ ହେଇଥିଲା। ନେକ୍ସଟ, ତାପରେ ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ ଆମର ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଥିଲା। ତା ସହିତ ହଁ, ଆର୍ଟିକିଲ୍ ପଚାରିଥିଲା ପରେ, ଏନଭାରମେଣ୍ଟାଲ ପ୍ରୋଟେକ୍ସନ୍ର ଆର୍ଟିକିଲ୍ ପଚାରିଥିଲା ପରା। ତାପରେ ତତ୍ତ୍ୱବୋଧିନୀ ସଭା ଫାଉଣ୍ଡର କିଏ ପଚାରିଥିଲା। ଏଇଟା ଆମର ଦେବେନ୍ଦ୍ରନାଥ ଟାଗୋର ହେବେ। ତାପରେ ଓଡ଼ିଶାର ରିଭର ସିଷ୍ଟମରୁ କ୍ୱେଶ୍ଚନ୍ ମଧ୍ୟ ରହିଥିଲା ବୋଲିକି ପିଲା କହୁଥିଲେ। ନେକ୍ସଟ, ତ ଚାଲନ୍ତୁ ଦେଖିବା। ହଁ, ଓପନ୍ ଅନଏମ୍ପ୍ଲୟମେଣ୍ଟ ଯେଉଁଟା ଏଇଟା ଦେଖିପାରୁଥିବେ, ତାହାକୁ ଆମର କୁହାଯାଏ open. However, these general terms can be further specified into more descriptive type, including structural, ମାନେ ସାଇକ୍ଲିଆ, ମାନେ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ମଧ୍ୟ କୁହାଯାଏ, ନହେଲେ ସାଇକ୍ଲିଆ, ନହେଲେ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ ମଧ୍ୟ କୁହାଯାଏ। ତ ଏଇ ଭିତରୁ ଯାହା ଅଛି ସେଟା ଆପଣମାନେ କରିକି ଆସିବେ। ଯଦି ବା ଷ୍ଟ୍ରକ୍ଚରାଲ କିମ୍ବା ସାଇକ୍ଲିକାଲ ନା ସେ ଟାଇପ୍ର ଆମର ଅନଏମ୍ପ୍ଲୟମେଣ୍ଟ ଅଛି, ତ ସେଟା ଆପଣ ରାଇଟ୍ ଆନ୍ସର୍ ହେବ। ତ ଯେଉଁ ଆମର ଜୋଗ୍ରାଫିର ଯେତେ ସବୁ ଅନଏମ୍ପ୍ଲୟମେଣ୍ଟ ଅଛି, ସେଟା ମଧ୍ୟ ଆପଣମାନେ ଟିକେ ଦେଖିକି ଯାଆନ୍ତୁ। ଦେଖନ୍ତୁ, କଜ୍ ହେଲା the job available are not the right fit to your skill or the available job are not located where you live ସବୁ। ନେକ୍ସଟ, ଏଇଟା ଦେଖିପାରୁଥିବେ, ଆମର 2025-26 fiscal year Odisha has been allocated 10,599 crore for railway development, which is 13 crores increase, ମାନେ ପ୍ରିଭିୟସ୍ ଇୟର୍ ଅପେକ୍ଷା 13 କରୋଡ଼ ଅଧିକ ଏଇଟା ଦିଆଯାଇଛି ବୋଲିକି କୁହାଯାଇଛି। ନେକ୍ସଟ, ତାପରେ ଆଗକୁ ଦେଖିବା। ହଁ, ଏଇଟା ଦେଖିପାରିବେ, ସାଉଦର୍ନ ମୋଷ୍ଟ ପଏଣ୍ଟ ପଚାରିଥିଲେ। ସାଉଦର୍ନ ମୋଷ୍ଟ ପଏଣ୍ଟ କହିଲେ ଆମର southern most point of the Indian mainland ହେଉଛି ଆମର କନ୍ୟାକୁମାରୀ। ଆଉ ଆମର while the southern most point of the entire Indian territory is ପଚାରିଥିଲେ, ଆମର Indira Point in the Andaman Nicobar Island ହେବ। ବୁଝିହେଲା? ଏତିକି ରହିଲା। ନେକ୍ସଟ ଆଗକୁ ଦେଖିବା। ହଁ, ଏଇଟା ଦେଖିବେ, ସମର ସୋଲିଷ୍ଟିକ୍ସ। ସମର ସୋଲିଷ୍ଟିକ୍ସର ତାର ଆମର କ'ଣ ହେଇଥାଏ? The earth axis is tilt at the closest point from the sun ହେଇଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କେବେ ହେଇଥାଏ? 21 ଜୁନରେ ସମର ସୋଲିଷ୍ଟିକ୍ସ ବା ଲଙ୍ଗେଷ୍ଟ ଡେ ହେଇଥାଏ ଆଉ ସର୍ଟେଷ୍ଟ ନାଇଟ୍ ହେଇଥାଏ। ଏଇଟା ମନେ ରଖିଥାନ୍ତୁ। ନେକ୍ସଟ, PMGY ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା କେବେ ଲଞ୍ଚ ହେଇଥିଲା? 2020 2000ରେ ହେଇଥିଲା। 2000 ଆଉ 2001ରେ ହେଇଥିଲା ଏଇଟା। ବୁଝିଲା? କ'ଣ ପାଇଁ ଏଇଟା ଆମର promote sustainable human development at the village level ହେଇଥିଲା। ଆଉ various scheme focus like housing, rural connectivity, overall village development is also common economy for similar. ଆଉ କିଛି ଯୋଜନା ଗୁଡ଼ିଏ ଦେଖିପାରୁଥିବେ ଆମର ସ୍କିମ୍, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏଟା ରୁରାଲ ହାଉସ୍ ହୋଲ୍ଡିଂ ପାଇଁ। ଆଉ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଏଟା ଆମର ରୁରାଲ ଯେଉଁ ରୋଡ଼ ପାଇଁ। ଏଟା ହାଉସ୍ ହୋଲ୍ଡିଂ ପାଇଁ ଆବାସ, ଆଉ ଆମର ରୋଡ଼ ପାଇଁ ଆମର ଯେଉଁ PMGSY, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ରୁରାଲ ପାଇଁ ହେବ। ଆଉ କିଛି ଇମ୍ପୋର୍ଟାଣ୍ଟ ଏଟା ଦେଖିପାରୁଥିବେ, 2001 ବା 2000ରେ ହେଇଥିଲା ଏଟା ଆମର ସଷ୍ଟେନେବଲ୍ ହ୍ୟୁମାନ୍ ଡେଭଲପମେଣ୍ଟ। ଆଉ ଗ୍ରାମୀଣ ହେଲା ଏଟା ହାଉସ୍ ହୋଲ୍ଡ ପାଇଁ ବା ତାହାକୁ ଆମର କ'ଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜି ଲଞ୍ଚ 2016ରେ ହେଲା। It aim to provide housing for the rural poor ବା ଅପଗ୍ରେଡ଼ିଂ, ମାନେ ଇନ୍ଦିରା ଆବାସ ଯୋଜନାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ କରିଦିଆଯାଇଥିଲା ବୋଲିକି କୁହାଯାଇଛି। ନେକ୍ସଟ, ତାପରେ ଇମ୍ପୋର୍ଟାଣ୍ଟ ସ୍କିମ୍ ଦେଖିଦିଅ। ଏଥିରୁ କ୍ୱେଶ୍ଚନ୍ ପ୍ରତି ସିଫ୍ଟରେ ଆସୁଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଉଦ୍ୟୋଗ ଯୋଜନା 2000 ଆଉ 2001ରେ ହେଇଥିଲା। ତାପରେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏଇଟା 2016ରେ ଇନ୍ଦିରା ଆବାସକୁ ଆମକୁ ରିପ୍ଲେସ୍ କରିଦିଆଯାଇଥିଲା। ତାପରେ ଏଇଟା ସଡ଼କ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ସେଇ ସେମ୍ ଟୁ ସେମ୍। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, scheme to achieve integrate development of selected villages ହେବ। ନେକ୍ସଟ, ତାପରେ ହଁ, ଜୋମେଟ୍ରିରେ କ୍ୱେଶ୍ଚନ୍ ମିଳୁଛି ବୋଲିକି ପିଲା କହୁଛନ୍ତି। ଜୋମେଟ୍ରିରୁ ତିନିରୁ ଚାରିଟା କ୍ୱେଶ୍ଚନ୍ ମିଳୁଛି ବୋଲିକି କହୁଛନ୍ତି। ଓଡ଼ିଶା ଇକୋନୋମିରୁ କ୍ୱେଶ୍ଚନ୍ ଥିଲା ବୋଲି କହୁଥିଲେ। ହଁ, ଏଇଟା ଦେଖିପାରିବେ, ଅଙ୍ଗନବାଡ଼ି ୱାର୍କର୍ସ How much amount gift by the Odisha government Deputy CM Pravati Parida କହୁଛନ୍ତି। 7250 ଟଙ୍କା ଥିବାରୁ ତାହାକୁ 10,000 କୁହାଯାଇଥିଲା ଗୋଟେ, ଆଉ ଗୋଟେ 1500 ଟଙ୍କା ଇନକ୍ରିଜ୍ କରାଯାଇଥିଲା। ତ କ'ଣ ଏକ୍ଜାକ୍ଟଲି କ୍ୱେଶ୍ଚନ୍ ଜଣା ପଡ଼ୁନି। ନେକ୍ସଟ, ତାପରେ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା? ଏଇଟା 1905ରେ ହେଇଥିଲା, ଏଇଟା କର୍ଜନ କରିଥିଲେ। ନେକ୍ସଟ, ତା ଚାଇନିଜ୍ କୋଡ଼ିଂ ରହିଥିଲା, ଦୁଇଟା କ୍ୱେଶ୍ଚନ୍ ରହିଥିଲା। ନମ୍ବର ସିଷ୍ଟମରୁ ଗୋଟେ କ୍ୱେଶ୍ଚନ୍ ରହୁଥିଲା। ସିମ୍ପ୍ଲିଫିକେସନ୍ରୁ ଦୁଇଟା କ୍ୱେଶ୍ଚନ୍, ଯେଉଁ ବଡମାସ ରୁଲ୍କୁ ଫଲୋ କରିକି କହୁଥିଲା ବୋଲିକି ପିଲା କହୁଥିଲେ। ତାପରେ time and work distance, time and work, time speed ଡିଷ୍ଟାନ୍ସରୁ ତିନିଟା କ୍ୱେଶ୍ଚନ୍ ରହିଥିଲା ବୋଲିକି କହୁଥିଲେ। ମୁଁ ସେ ଡେମୋ କ୍ୱେଶ୍ଚନ୍ ଆଣିଛି, ଶେଷରେ ଆପଣମାନେ ଦେଖିବେ ମିଡ଼ିଲ୍ ପାର୍ଟରେ ମୁଁ PDFଟା ମଧ୍ୟ ସେଇ ସେମ୍ ଟୁ ସେମ୍ କ୍ୱେଶ୍ଚନ୍ ଆଣିଛି। କ'ଣ ଏଇଟା ଦେଇଛନ୍ତି? ଟାଇମ୍ ସ୍ପିଡ଼ ଡିଷ୍ଟାନ୍ସରୁ ବୋଥ୍ ଡିରେକ୍ସନରେ ଟ୍ରେନ୍ ଆସୁଛି, ଗୋଟେ ହେଲା 45 କିଲୋମିଟର ଆୱାର, ଆଉ ଗୋଟେ ଆମର 56 କିଲୋମିଟର ପର୍ ଆୱାର। ତ ଡିଷ୍ଟାନ୍ସ ପଚାରିଥିଲା, ତ ଏଇଟା ପ୍ଲସ୍ ହେଇଯିବ, 45 ପ୍ଲସ୍ 60 56 କରିକି ଯେଉଁ ଆମର ସଲ୍ଭ କରାଯାଏ ମ୍ୟାଥମେଟିକ୍ସ, ସେଇ ସେମ୍ ଟୁ ସେମ୍ ହେବ। ନେକ୍ସଟ, ତାପରେ ଏଭାରେଜ୍ ରିଲେଟେଡ଼୍ ଯେଉଁ ଏଭାରେଜ୍ ସ୍ପିଡ଼ ପଚାରିଥିଲା। ଏଭାରେଜ୍ ସ୍ପିଡ଼ର ଆପଣମାନେ ଫର୍ମୁଲା ଜାଣିଛନ୍ତି, ସେଟା ମନେ କୁହନ୍ତୁ, 2xy plus x plus y ବୋଧେ। ନେକ୍ସଟ, ତାପରେ 1856 ଯେଉଁ ବେଗମ ହଜରତ ମହଲ ଅବଧର କିଙ୍ଗ ରିଲେଟେଡ଼ କ'ଣ ଗୋଟେ କ୍ୱେଶ୍ଚନ୍ ରହିଥିଲା ବୋଲିକି ପିଲା କହୁଥିଲେ। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ପଚାରିଥିଲା ଆମର ଫରେନ୍ସିକ୍ର। ତାପରେ SI unit ପଚାରିଥିଲା, ଫିଜିକ୍ସର ଗୋଟେ କ୍ୱେଶ୍ଚନ୍ ରହିଥିଲା ବୋଲିକି ପଚାରିଥିଲେ। ଏଇଟା ଦେଖିପାରୁଥିବେ, ପିଲା ଲେଖିକି ପଠେଇଛନ୍ତି। ରୂଢ଼ି ଓ ଲୋକବାଣୀ କହିଛନ୍ତି। ତାପରେ ହଁ, ଏଇଟା ହାତ ଅଳସେ ନିଶ ବଙ୍କା ରୂଢ଼ି ପଚାରିଛି। ପେସେଜରୁ ଆମର ଚାରିଟା କ୍ୱେଶ୍ଚନ୍, ଯେଉଁ ରେନି ସିଜନ୍ ଗୋଟେ ପେସେଜ ଥିଲା ଆମର, ଓଡ଼ିଆ ପେସେଜ ଏଇଟା କଥା କହିଛନ୍ତି। ତାପରେ ଇଂଲିଶ ପେସେଜରୁ ଦୁଇଟା କ୍ୱେଶ୍ଚନ୍, ଯେଉଁ ପଲ୍ୟୁସନ୍ ରିଲେଟେଡ଼ ଥିଲା ବୋଲିକି। ତାପରେ ଆର୍ଟିକିଲ୍ ଆଉ ଆମର ଫିକ୍ସ ପ୍ରିପୋଜିସନ୍ରୁ ତିନିଟା କ୍ୱେଶ୍ଚନ୍ ରହିଥିଲା। ଜମ୍ବଲରୁ ଗୋଟେ କ୍ୱେଶ୍ଚନ୍ ରହିଥିଲା ବୋଲିକି ପଚାରିଥିଲେ। ଆକ୍ଟିଭ୍, ପେସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟରୁ ଦୁଇ ଦୁଇଟା, ମାନେ ଚାରିଟା କ୍ୱେଶ୍ଚନ୍ ପଚାରିଥିଲା ବୋଲିକି କହୁଥିଲେ। ତାପରେ ଟେନ୍ସରୁ ଦୁଇରୁ ତିନିଟା କ୍ୱେଶ୍ଚନ୍ ଥିଲା। ଟ୍ରାନ୍ସଲେସନ୍ରୁ ଗୋଟେ କ୍ୱେଶ୍ଚନ୍, ମାନେ ଓଡ଼ିଆ ଟ୍ରାନ୍ସଲେସନ୍ ଆର୍ ଓଡ଼ିଆ ଟୁ ଇଂଲିଶ ଆର୍ ଇଂଲିଶ ଟୁ ଓଡ଼ିଆ ଗୋଟେ ଗୋଟେ କ୍ୱେଶ୍ଚନ୍ ରହିଥିଲା ବୋଲିକି କହୁଥିଲେ। ସ୍ପଟିଂ ଇରର୍ର ଗୋଟେ କ୍ୱେଶ୍ଚନ୍ ଥିଲା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍, ମାନେ ପେସେଜ ଦେଇଥିଲା ଯେଉଁଠି, ସେଥିରେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ର କ୍ୱେଶ୍ଚନ୍ ମଧ୍ୟ ପଚାରିଥିଲା ବୋଲିକି ପିଲା ଏଟା ଲେଖିକି ପଠେଇଛନ୍ତି। ତାପରେ ଏଟା କହିଲି, ଇମ୍ପେରେଟିଭ୍ର ସିନୋନିମ୍ସ କହିଲି। ତାପରେ ଶୁଦ୍ଧି ଅଶୁଦ୍ଧି, ଯେମିତିକି ଭାରତକୁ କେଉଁ ଭାଇସରୟ ଆସିଥିଲା, ଏଟାକୁ ଶୁଦ୍ଧି ଅଶୁଦ୍ଧିରେ ପରିଣତ କରିବ ବୋଲିକି କହିଥିଲା। ଆଉ ଗାନ୍ଧିଜୀଙ୍କୁ ମଧ୍ୟ ସେଇ ସେମ୍ ଟୁ ସେମ୍ ସେଣ୍ଟେନ୍ସ ଦେଇକି ଶୁଦ୍ଧି ଅଶୁଦ୍ଧିରୁ ସେଟା ପଚାରିଥିଲା ବୋଲିକି ପିଲା କହୁଥିଲେ। ତାପରେ ବିପରୀତ ଶବ୍ଦ ଯେଉଁ ଅମୃତର କହିଲି। ନେକ୍ସଟ, ତାପରେ ଜିକେରେ ପିଲା ଏଟା କହିଛନ୍ତି, ଆର୍ଟିକିଲ୍ସ ପଚାରିଛି, ଏକ୍ଜିକ୍ୟୁଟିଭର ଆର୍ଟିକିଲ୍ ପଚାରିଥିଲା ଆଉ ଟ୍ରିବ୍ୟୁନାଲର ଆର୍ଟିକିଲ୍ ପଚାରିଥିଲା ବୋଲିକି ପଚାରିଥିଲା। ଟ୍ରିବ୍ୟୁନାଲର କି ଏକ୍ଜିକ୍ୟୁଟିଭର ଆର୍ଟିକିଲ୍ ସେ ଏକ୍ଜାକ୍ଟଲି କହିପାରିଲେନି କ'ଣ, ମାନେ ଆର୍ଟିକିଲ୍ ମଧ୍ୟ ଦେଇଥିଲା ଯେ 338, 338, ତାପରେ 338A ଦେଇଥିଲା, ତାପରେ 338B ଦେଇଥିଲା, ଏଇ ଟାଇପ୍ର ଅପସନ୍ ଦେଇଥିଲା। ମାନେ ଅପସନ୍ ମଧ୍ୟ ଏଲିମିନେଟ୍ କରିପାରିବେନି, ମାନେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆସୁଛି ଟିକେ। ନେକ୍ସଟ ଜିକେରେ ତାପରେ ଓଡ଼ିଶା ଯେଉଁ 1872 ନା 1861 ଯେଉଁ ଗଭର୍ଣ୍ଣର ଅଫ୍ ସମ୍ବଲପୁର ଯେଉଁ କିଏ ଥିଲେ ବୋଲିକି ପଚାରିଥିଲା ବୋଲିକି ପିଲା କହୁଥିଲେ। ତାପରେ ରେଲୱେ ଏଲୋକେସନ୍ ଓଡ଼ିଶାକୁ କହିଛନ୍ତି, ଅନଏମ୍ପ୍ଲୟମେଣ୍ଟ ଇକୋନୋମିକ୍ର ଏଇଟା ପଚାରିଥିଲା। କରେଣ୍ଟ ଆଫେୟାର ଜୁଲାଇ 2025ରୁ ଗୋଟେ ପଚାରିଥିଲା ଆଉ ଡିସେମ୍ବର 2024ରୁ କ୍ୱେଶ୍ଚନ୍ ପଚାରିଥିଲା ବୋଲିକି କହୁଥିଲେ। ତାପରେ ନାନୋ ସିଲିକନ୍ ପ୍ଲାନ୍ରୁ ରିଲେଟେଡ଼ ଗୋଟେ କ'ଣ କ୍ୱେଶ୍ଚନ୍ ପଚାରିଥିଲା ବୋଲିକି କହୁଥିଲେ। ତାପରେ ଏଇଟା କହିଲି, unemployment need job but do not get job, ଏଇଟା ପଚାରିଥିଲା। ନେକ୍ସଟ, ତାପରେ କୁଏତର ଲାଷ୍ଟ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କାହାକୁ ଦିଆଯାଇଛି ବୋଲିକି ପଚାରିଥିଲା। ତାପରେ ଆମର 1206 ଯେଉଁ ମୋଗଲ କିଙ୍ଗ କିଏ ଥିଲେ ବୋଲିକି ପଚାରିଥିଲେ। 1206ରେ ମୋଗଲ କିଙ୍ଗ କିଏ ଥିଲେ ବୋଲିକି ପଚାରିଥିଲେ, ଯାହାକି କୁତୁବୁଦ୍ଦିନ ଆଇବାକ ରହିଥିଲେ, ଏଇଟା କହୁଛି। ତାପରେ ସିଏ ବାଲେ କରେଣ୍ଟ ଆଫେୟାରରୁ ସବୁବେଳେ 7ରୁ ବା ମିନିମମ୍ 7ଟା କ୍ୱେଶ୍ଚନ୍ ପଚାରୁଛି ସେ କହୁଛନ୍ତି। ନେକ୍ସଟ, ତାପରେ ମ୍ୟାଥମେଟିକ୍ସରେ ଏଇଟା ପଚାରିଥିଲି, ଆମର number system first nth natural number average କେତେ ବୋଲିକି ପଚାରିଥିଲେ ବୋଲି କହୁଥିଲେ। ତାପରେ ଏଇଟା ଗୋଟେ ଆମର CISIରୁ ଆମର ପଚାରିଥିଲେ, ପ୍ରିନ୍ସିପାଲ ଦେଇଥିଲା, ଏମାଉଣ୍ଟ କେତେ, ଏମାଉଣ୍ଟ କେତେ ବୋଲିକି ପଚାରିଥିଲା। ତାପରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଥିଲା। ତାପରେ ଏଇଟା ଦେଖ, CISI ମାନେ 4 ଇୟର୍ର ଗୋଟେ ଏତିକି ଆମର ଏମାଉଣ୍ଟ ହେଉଛି, ନାଇନ୍ଥ ଇୟର୍ରେ ଏତିକି ଏମାଉଣ୍ଟ ହେଉଛି। ତ ଯେଉଁ ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଇଛି ଆଉ ଟୋଟାଲ୍ ଏମାଉଣ୍ଟ କେତେ ବୋଲିକି ପଚାରିଛି।
ମାନେ ଅରିଜିନାଲ୍ ଆମାଉଣ୍ଟ, ସେ ଟାଇପ୍ କ୍ୱେଶ୍ଚନ୍ ପଚାରିଥିଲେ। ନେକ୍ସଟ, ତାପରେ ଏଲଜେବ୍ରା ପଚାରିଥିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଡିଭାଇଡେଡ଼ ବାଇ କ'ଣ ସମଥିଙ୍ଗ ଗୋଟେ ପଚାରିଥିଲା ବୋଲିକି ପିଲା ଏଇଟା କହିଛନ୍ତି। ମାନେ ନା, ଏଇଟା 25 ପ୍ଲସ୍ 20ର ହୋଲ୍ ସ୍କୋୟାର ଆଉ ଗୋଟେ ସେଇ ରିଲେଟେଡ଼ କ୍ୱେଶ୍ଚନ୍ ପଚାରିଥିଲା ବୋଲିକି ପଚାରିଥିଲେ। ନେକ୍ସଟ, ତାପରେ ଏଇଟା ଜୋମେଟ୍ରିର ଇନସ୍କ୍ରାଇବ୍ ସାର୍କିଲ୍, ମାନେ ଗୋଟେ ଆମର ସାର୍କିଲ୍ ଅଛି ଆଉ ତା ମିଡ଼ିଲରେ ଆମର ଆଉ ଗୋଟେ ଟ୍ରାଙ୍ଗେଲ୍ ଅଛି, ଆଉ ତାହା ଆମର କ'ଣ ଗୋଟେ ଏଇ ଟାଇପ୍ କ୍ୱେଶ୍ଚନ୍ ପଚାରିଥିଲେ ମୋତେ। ସେ ତାଙ୍କ ସହିତ ମୁଁ କଥା ହେବାରୁ ଯାହା ଜାଣିଲି। ନେକ୍ସଟ, ତାପରେ ତ୍ରିକୋଣମେଟ୍ରିରୁ ଗୋଟେ କ୍ୱେଶ୍ଚନ୍ ରହିଥିଲା। ସେଟା ପୁଣି ଆମର ତ୍ରିକୋଣମେଟ୍ରିରେ A plus B divided by, ମାନେ ଦୁଇଥର ତାହାକୁ ଅପସନ୍ ବେସିସ୍ରେ ଗଲେ ବି ମିନିମମ୍ ଟାଇମିଂ, ମାନେ ଟାଇମ୍ ଟେକେନ୍ ଲାଗୁଛି ବୋଲିକି ପିଲା କହୁଥିଲେ। ନେକ୍ସଟ, ସିଟିଂ, ଆମର ସିଟିଂ ଆରେଞ୍ଜମେଣ୍ଟ, ମାନେ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ଦେଇଥିଲା ABCDର ଦିଆଯାଇଥିଲା, ତାହା ତିନିଟା କ୍ୱେଶ୍ଚନ୍ ଏଇ ଟାଇପ୍ର ABCDEF, ମାନେ ଏଇ ଟାଇପ୍ର ତିନିଟା କ୍ୱେଶ୍ଚନ୍ ଦେଇଥିଲା। ମାନେ ଗୋଟେ ଗୋଟେ ସିଟିଂ ଆରେଞ୍ଜମେଣ୍ଟରେ ଗୋଟେ ଗୋଟେ କ୍ୱେଶ୍ଚନ୍। ଆଉ ସେମ୍ ଟୁ ସେମ୍ ଆମର ସାର୍କିଲ୍ର ସିଟିଂ ଆରେଞ୍ଜମେଣ୍ଟର ଏଇଟା ଗୋଟେ କ୍ୱେଶ୍ଚନ୍ ରହିଥିଲା। ଫ୍ଲୋର୍ର ଗୋଟେ ଆମର ସିଟିଂ ଆରେଞ୍ଜମେଣ୍ଟ ଦେଇଥିଲା। ମାନେ ଟୋଟାଲ୍ ଏଥିରେ ଦେଖନ୍ତୁ ଚାରୋଟା ନା ପାଞ୍ଚଟା ସିଟିଂ ଆରେଞ୍ଜମେଣ୍ଟ ଦେଇଥିଲା। ନେକ୍ସଟ, ବ୍ଲଡ଼ ରିଲେସନ୍ ଯେମିତି ରହିଥାଏ A plus B minus C into D, ଆଉ ତଳେ ଲେଖିଥାଏ A is the brother of B, ମାନେ ପ୍ଲସ୍ ମାଇନସ୍ କରିକି ଯେଉଁ ଆମର ବ୍ରଦର ସିଷ୍ଟର ଦିଆଯାଇଥାଏ, ଯେଉଁ ପ୍ଲସ୍ ଏ ମାଇନସ୍ ବି ଦେଇକି ଆମର ବ୍ରଦର ଅଫ୍ ଏଇ ଟାଇପ୍ର ଆମର ବ୍ଲଡ଼ ରିଲେସନ୍ ଦେଇଥିଲା। ଆଉ ଡାଇରେକ୍ଟ ବ୍ଲଡ଼ ରିଲେସନ୍ର ଗୋଟେ କ୍ୱେଶ୍ଚନ୍ ରହିଥିଲା ବୋଲିକି ପିଲା ମଧ୍ୟ କହୁଥିଲେ। କୋଡ଼ିଂ ଡିକୋଡ଼ିଂ ଅଡ୍ ଇଭିନ୍ର ଦେଇଥିଲା କ୍ୱେଶ୍ଚନ୍। ତାପରେ ଆମର ଡାଇରେକ୍ଟ ବ୍ଲଡ଼ ରିଲେସନ୍ରୁ ଦେଇଥିଲା, ଏଇଟା କହିଲି। ସିମ୍ପ୍ଲିଫିକେସନ୍ରୁ ରହିଥିଲା। ତାପରେ ଇଣ୍ଟରଚେଞ୍ଜରୁ କ୍ୱେଶ୍ଚନ୍ ମଧ୍ୟ ରହିଥିଲା। ତାପରେ ଏଇଟା ଅଲରେଡ଼ି କହିସାରିଲିଣି। ନେକ୍ସଟ, ହଁ, ହେଡ଼କ୍ୱାର୍ଟରରୁ ଦେଉଛି। ଏଇଟା ହେଡ଼କ୍ୱାର୍ଟରରୁ ଯଦି ବା ଆସୁଥିଲେ ଏଇଟା ଦେଖିପାରିବେ, UNDP, UNPF, UNICEF, ଏଇଟା ନ୍ୟୁୟର୍କ ହେଡ଼କ୍ୱାର୍ଟର। WWFର ହେଡ଼କ୍ୱାର୍ଟର ଗ୍ଲାଣ୍ଡ, ସୁଇଜରଲ୍ୟାଣ୍ଡ। WFP ବା FAର ଏଇଟା ରୋମ୍, ଇଟାଲୀ। IMOର ହେଲା ଲଣ୍ଡନ, UK, ଯେଉଁ ଇଣ୍ଟରନ୍ୟାସନାଲ୍ ଆମର ମେରିଟାଇମ୍ ଅର୍ଗାନାଇଜେସନ୍। ତାପରେ ଏଇଟା ଜେନେଭା, ସୁଇଜରଲ୍ୟାଣ୍ଡ ସବୁଠାରୁ ହାଇଏଷ୍ଟ। ILO, ITV, ତାପରେ WHO, ୱିପୋ, ୱିମୋ, ତାପରେ UNHCR, IMO, World Trade Organization, ଏସବୁର ଆମର ଜେନେଭା, ସୁଇଜରଲ୍ୟାଣ୍ଡ। ଏସିଆନର ଜାକାର୍ଟା, ଇଣ୍ଡୋନେସିଆରେ ଅଛି। ନେକ୍ସଟ, ଏଇଟା ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ପାସ୍ ଦେଖିପାରୁଥିବେ। ନେକ୍ସଟ, ଯେମିତିକି ଜାମ୍ମୁ କାଶ୍ମୀରରେ ଅଛି ଆମର ଖାରଦୁଙ୍ଗଲା ପାସ୍, ଜୋଜିଲା ପାସ୍, ବନିହାଲ ପାସ୍। ଆଉ ହିମାଚଳ ପ୍ରଦେଶରେ ରହିଛି ସିପକିଲା ପାସ୍, ବାରାଲାଛା ପାସ୍, ରୋହତାଙ୍ଗ ପାସ୍। ଉତ୍ତରାଖଣ୍ଡରେ ଅଛି ନୀତି ପାସ୍, ମାନା ପାସ୍ ଆଉ ଲିପୁଲେଖ ପାସ୍। ସିକିମରେ ଅଛି ନାଥୁଲା ଆଉ ଜିପଲା। ଅରୁଣାଚଳ ପ୍ରଦେଶରେ ଅଛି ବୋନିହାଲ ପାସ୍, ତାପରେ ବୋମଡି ପାସ୍, ଦିହାଙ୍ଗ ପାସ୍, ଦୀପୁ ପାସ୍। ନେକ୍ସଟ, ଏଗେନ୍ ଦେଖିପାରୁଥିବେ କରେଣ୍ଟ ଆଫେୟାରରୁ ସେ 7ରୁ 8ଟା କ୍ୱେଶ୍ଚନ୍। ତାପରେ best panchayat award related question ପଚାରିଥିଲା। ଯଦି ବା ସାତାରା, ମହାରାଷ୍ଟ୍ର ଅଛି ତ ଆପଣମାନେ ମାରିକି ଆସିଥିବେ। ତାପରେ ପୁନା ପ୍ୟାକ୍ଟ କେବେ ସାଇନ୍ ହେଇଥିଲା ବୋଲି ପଚାରିଲେ, ଯେ 1931ରେ ଆମର ମହାତ୍ମା ଗାନ୍ଧୀ ଆଣ୍ଡ ବି.ଆର୍. ଆମ୍ବେଦକର ସାଇନ୍ କରିଥିଲେ। ତାପରେ ଫିନଲାଣ୍ଡର କ୍ୟାପିଟାଲ ପଚାରିଥିଲେ, ଯାହାକି ହେଲସିଙ୍କି ହେବ। ନେକ୍ସଟ, ତାପରେ first commercial airport of Odisha ପଚାରିଥିଲା, ଯାହାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବ। ତାପରେ ପ୍ରାଇମ୍ ମିନିଷ୍ଟର ଅଫ୍ UK ପଚାରିଥିଲା, ଯାହାକି କେର୍ ଷ୍ଟାରମର ହେବେ। ତାପରେ ମୋଷ୍ଟ ଆମର ପିସଫୁଲ୍ କଣ୍ଟ୍ରି କ'ଣ ବୋଲିକି ପଚାରିଥିଲା, ଯାହାକି ଆଇସଲାଣ୍ଡ ହେବ। ନେକ୍ସଟ, ତାପରେ most suitable for paddy cultivation soil, ମାନେ ଧାନ ଚାଷ ପାଇଁ ସବୁଠାରୁ ଭଲ ସଏଲ୍ କ'ଣ ବୋଲି ପଚାରି, ଯାହାକି ଏଲୁଭିଆଲ ସଏଲ୍ ହେବ। ତାପରେ ଲାର୍ଜେଷ୍ଟ କାର୍ଗୋ ହ୍ୟାଣ୍ଡେଲ ପୋର୍ଟ କ'ଣ ବୋଲିକି ପଚାରିଥିଲା, ଯାହାକି ପାରାଦୀପ ପୋର୍ଟ, ଓଡ଼ିଶା ହେବ। ତାପରେ ଏନ୍ସିଏଣ୍ଟ ହିଷ୍ଟ୍ରିରୁ ଯେଉଁ ଗ୍ରାମୀଣୀ କ'ଣ ବୋଲିକି ପଚାରିଲେ, ଯାହାକି ହେଡ଼୍ ଅଫ୍ ଭିଲେଜ ହେବେ। ନେକ୍ସଟ, ତାପରେ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ କିଏ ପବ୍ଲିଶ କରେ ବୋଲିକି ପଚାରିଥିଲା, ଯାହାକି IMF, International Monetary Fund ହେବ। ନେକ୍ସଟ, ଏଇଟା ଦେଖିପାରୁଥିବେ ମ୍ୟାଥମେଟିକ୍ସ ପରସେଣ୍ଟେଜରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍, ପ୍ରଫିଟ୍ ଲସ୍ରୁ ସେ ଗୋଟେରୁ ଦୁଇଟା କ୍ୱେଶ୍ଚନ୍, CISIରୁ ସେ ଦୁଇଟା କ୍ୱେଶ୍ଚନ୍ ପଚାରୁଛି, ଏଲଜେବ୍ରାରୁ ମଧ୍ୟ ଦୁଇଟା କ୍ୱେଶ୍ଚନ୍ ଖଣ୍ଡେ ଆସୁଛି। ତାପରେ ଏଜ୍ ରିଲେଟେଡ଼୍ ଯେଉଁ ରେସିଓର ଏଇଟା ଦୁଇରୁ ତିନିଟା କ୍ୱେଶ୍ଚନ୍ ପଚାରୁଛି, ଟାଇମ୍ ସ୍ପିଡ଼ରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ପଚାରୁଛି, Time and work and pipe ସିଷ୍ଟର୍ନରୁ ଏଇଟା 2ରୁ 3ଟା କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ, ତାପରେ ତ୍ରିକୋଣମିତିରୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ପ୍ରତି ସିଫ୍ଟରେ। ମେନ୍ସୁରେସନ୍ରୁ 2ଟା କ୍ୱେଶ୍ଚନ୍, ଜୋମେଟ୍ରିରୁ ଏଇଟା 2ରୁ 3ଟା କ୍ୱେଶ୍ଚନ୍ ଏବେ ନୂଆ ନୂଆ ପଚାରିବା ଷ୍ଟାର୍ଟ କଲାଣି। ତାପରେ ଏଇଟା ଦେଖିପାରୁଥିବେ, ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ତାପରେ ପ୍ରତି ଶବ୍ଦ, ବିପରୀତ ଶବ୍ଦ, ଏଥିରୁ କ୍ୱେଶ୍ଚନ୍ ଆସୁଛି। ତାପରେ ଆମର ଟ୍ରାନ୍ସଲେସନ୍ରୁ 3ଟା କ୍ୱେଶ୍ଚନ୍ ଆସିଲା, ବୋଥ୍ ଓଡ଼ିଆ ଟୁ ଇଂଲିଶ ଆର୍ ଇଂଲିଶ ଟୁ ଓଡ଼ିଆ। ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟରୁ 3ରୁ 4ଟା କ୍ୱେଶ୍ଚନ୍ କହିଲି। ତାପରେ ଆଲଫାବେଟିକ୍ ନମ୍ବର ସିରିଜ୍ରୁ 2ରୁ 3ଟା କ୍ୱେଶ୍ଚନ୍, ଏଇ ଟାଇପ୍ର ସିରିଜ୍ ପଚାରୁଛି। ନେକ୍ସଟ ପେସେଜ୍ କହିଲି, ରୂଢ଼ି ଲୋକବାଣୀରୁ ସବୁ ସିଫ୍ଟରେ 2ରୁ 3ଟା କ୍ୱେଶ୍ଚନ୍, ସିନୋନିମ୍ସ ଆଣ୍ଟୋନିମ୍ସରୁ ସେଇ 2ରୁ 3ଟା କ୍ୱେଶ୍ଚନ୍ ପଚାରୁଛି। ତାପରେ ସିଲୋଜିଜିମ୍ରୁ ଗୋଟେ କ୍ୱେଶ୍ଚନ୍ ପଚାରିଥିଲା ଏଇ ଆଗକୁ। ତାପରେ କୋଡ଼ିଂ ଡିକୋଡ଼ିଂରୁ ଆମର ସେଇ 3ରୁ 4ଟା କ୍ୱେଶ୍ଚନ୍। ତାପରେ ପେସେଜ୍ରୁ ଏଇଟା କହିଲି, ଆକ୍ଟିଭ୍ ପେସିଭ୍ ଡାଇରେକ୍ଟ ଇନଡାଇରେକ୍ଟରୁ 2ଟା କ୍ୱେଶ୍ଚନ୍, 2 2ଟା ଲେଖା। ଆଡଭର୍ବିଆଲ୍ସ ଫ୍ରେଜେସ୍ରୁ ଗୋଟେ କ୍ୱେଶ୍ଚନ୍ ରହୁଛି। ତାପରେ ଟେନ୍ସରୁ 2ଟା କ୍ୱେଶ୍ଚନ୍ ପଚାରୁଛି। ତାପରେ କହୁଛନ୍ତି mostly time taken math and ରିଜନିଂରେ ଲାଗୁଛି ବୋଲିକି ପିଲା କହୁଛି। ନେକ୍ସଟ, ତ ପିଲା କହୁଛନ୍ତି ମ୍ୟାଥ୍ ଆଉ ରିଜନିଂ ଯେତେ ସବୁ ଆମର NTPCର ଯେଉଁ ପ୍ରିଭିୟସ୍ ଇୟର୍ ଅଛି, ସେଇଟା ଦେଖିକି ଯିବା ପାଇଁ କହୁଛନ୍ତି। ତାପରେ ଏଇଟା ଦେଖି INC important session ଟିକେ ଦେଖିଦେବା। ଏଇଟା ମଧ୍ୟ ପ୍ରତି ସିଫ୍ଟରେ ଆସୁଛି। ଦେଖନ୍ତୁ, 1885ରେ ଫାର୍ଷ୍ଟ ସେସନ୍ ହେଇଥିଲେ, ପ୍ରେସିଡେଣ୍ଟ ଥିଲା WC Banerjee. 1886ରେ କୋଲକାତା ସେସନ୍, ସେକେଣ୍ଡ ସେସନ୍ରେ ଦାଦା ଭାଇ ନାରୋଜୀ ହେଇଥିଲେ। ତାପରେ ମାଦ୍ରାସ ସେସନ୍ 1887, ଏଇଟା ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ ଯେଉଁ ବଦରୁଦ୍ଦିନ ତାଇବଜି ହେବେ। ନେକ୍ସଟ, ତାପରେ 1905ରେ ବନାରସ ସେସନ୍, ଯେଉଁଟାକି ସ୍ୱଦେଶୀ ମୁଭମେଣ୍ଟ ଡିସ୍କସ୍ ହେଇଥିଲା, ପ୍ରେସିଡେଣ୍ଟ ଥିଲେ GK Gokhale. ତାପରେ 1906ରେ କୋଲକାତାରେ ହେଇଥିଲା, ସ୍ୱରାଜ ଏଡପ୍ଟ ଏଜ୍ ଏ ଗୋଲ୍ ହେଇଥିଲା, ଯାହାକି ପ୍ରେସିଡେଣ୍ଟ ଥିଲେ ଦାଦା ଭାଇ ନାରୋଜୀ, ଏଥିରେ ମଧ୍ୟ ଥିଲେ। ନେକ୍ସଟ, ତାପରେ 1907 ସୁରତ ସେସନ୍, ଏଟା split between moderate and extremist ହେଇଥିଲେ। ଏଥିରେ ପ୍ରେସିଡେଣ୍ଟ ଥିଲେ ରାସବିହାରୀ ବୋଷ ବା ରାସବିହାରୀ ଘୋଷ ହେବେ। ତାପରେ 1916ରେ ଲକ୍ଷ୍ନୌ ସେସନ୍ ବା ଲକ୍ଷ୍ନୌ ପ୍ୟାକ୍ଟ ହେଇଥିଲା ୱିଥ୍ ମୁସଲିମ ଲିଗ୍ ସହିତ। ତ ଏଇଟା ପ୍ରେସିଡେଣ୍ଟ ଥିଲେ AC Majumdar. Next, 1917ରେ ଆମର କୋଲକାତାରେ ହେଇଥିଲା, ଏଇଟା ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ, ଯିଏକି ଆନି ବେସାଣ୍ଟ ହେବେ। ନେକ୍ସଟ, ତାପରେ 1919ରେ ଅମୃତସରରେ ହେଇଥିଲା, ଆଫ୍ଟର ଜାଲିଆନାବାଗ ଟ୍ରାଜେଡି ପରେ। କିଏ ହେଇଥିଲେ ଏଇଟା? ମୋତିଲାଲ ନେହେରୁ ପ୍ରେସିଡେଣ୍ଟ ଥିଲେ। 1920ରେ ନାଗପୁରରେ ହେଇଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ଲଞ୍ଚ ହେଇଥିଲା, ଯେଉଁଥିରେ ଏଟା ସି ବିଜୟ ରାଘବଚାରୀ ହେଇଥିଲେ ପ୍ରେସିଡେଣ୍ଟ। ନେକ୍ସଟ, 1924 ବେଲଗମରେ ଏଟା ହେଇଥିଲା session, only session president by ଆମର ଗାନ୍ଧୀ ବା ମହାତ୍ମା ଗାନ୍ଧୀ ଏଟା ପ୍ରେସିଡେଣ୍ଟ କହିଥିଲେ, ଆଉ ଗୋଟେ ହିଁ ସେସନ୍ରେ ସେ ପ୍ରେସିଡେଣ୍ଟ ହେଇଥିଲେ। ତ 1925ରେ କାନପୁର ସେସନ୍ ହେଇଥିଲା, ଫାଷ୍ଟ ଇଣ୍ଡିଆନ୍ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ, ଯିଏକି ଆମର ସରୋଜିନୀ ନାଇଡୁ ହେବେ। ନେକ୍ସଟ, 1927ରେ ହେଇଥିଲା ମାଦ୍ରାସରେ, ଏଟା call of complete independence first time, ଏଟା M A Ansari president ଥିଲେ। ତାପରେ 1928ରେ ହେଇଥିଲେ ଆମର କୋଲକାତା ସେସନ୍, ନେହେରୁ ରିପୋର୍ଟ ଡିସ୍କସନ୍ ହେଇଥିଲା, ମୋତିଲାଲ ନେହେରୁ ଆମର ପ୍ରେସିଡେଣ୍ଟ ଥିଲେ। ତାପରେ 1929 ଲାହୋର ହେଇଥିଲା, ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ 26 ଜାନୁଆରୀ ଏଜ୍ ଏ ଇଣ୍ଡିପେଣ୍ଡେନ୍ସ ଡେ ଆକାରରେ ପାଳନ କରିବା ପାଇଁ ଡିସ୍କସନ୍ ହେଇଥିଲା, ଯେଉଁଥିରେ ଆମର ପ୍ରେସିଡେଣ୍ଟ ଥିଲେ ଜବାହରଲାଲ ନେହେରୁ। ନେକ୍ସଟ, 1931ରେ ହେଇଥିଲା କରାଚି, ଯେଉଁଟାକି adopt fundamental rights and economic policy, ଏଟା ବଲ୍ଲଭ ଭାଇ ପଟେଲ ଆମର ପ୍ରେସିଡେଣ୍ଟ ହେଇଥିଲେ। ତାପରେ ହରିପୁରା ହେଇଥିଲା 1938ରେ, ସୁଭାଷ ଚନ୍ଦ୍ର ବୋଷ ଇଲେକ୍ଟ ପ୍ରେସିଡେଣ୍ଟ ହେଇଥିଲେ। ତାପରେ ତ୍ରିପୁରୀରେ ଆମର ସୁଭାଷ ଚନ୍ଦ୍ର ବୋଷ ରିଜାଇନ୍ କରିଥିଲେ, ଆମର ରାଜେନ୍ଦ୍ର ପ୍ରସାଦ ଆମର ପ୍ରେସିଡେଣ୍ଟ ହେଇଥିଲେ। ନେକ୍ସଟ, ତାପରେ ଦେଖିବା ମ୍ୟାଥମେଟିକ୍ସ ଗୁଡ଼ାକ କେଉଁ ଲେଭେଲର ଆସିଛି। ଏଇଟା ଦେଖିପାରୁଥିବେ ଏଇ ଟାଇପ୍ର, ଏଇଟା ଆମର ଷ୍ଟାଟିଷ୍ଟିକ୍ସର ଏଇ ଟାଇପ୍ର ନୁହଁ। ନେକ୍ସଟ, ଏଇଟା ଦେଖିପାରୁଥିବେ, the mark price of a bed is 570, which is 30% above the cost price. If the profit percent is 2%, find the discount percent. Round up of two decimal place. ତ ଏଇଟା ଦେଖିପାରୁଥିବେ, ଏଇ ଟାଇପ୍ର ମ୍ୟାଥମେଟିକ୍ସ ପରସେଣ୍ଟେଜ୍ ଆଉ ଆମର ପ୍ରଫିଟ୍ ଲସ୍ରୁ କ୍ୱେଶ୍ଚନ୍ ଏଇ ଟାଇପ୍ର ଆସୁଛି। ନେକ୍ସଟ, ତାପରେ ଏଇଟା ଦେଖିପାରୁଥିବେ ଆମର 67 is related to 74 is certain logic. Following the same logic, 13 is related to 22, Which of the following 52 related to following same logic? ଏଟା ଦେଖିପାରୁଥିବେ, ରିଜନିଂରୁ କ୍ୱେଶ୍ଚନ୍ ପଚାରୁଛି ଏଇ ଟାଇପ୍ର। ନେକ୍ସଟ ଏଟା ଦେଖିପାରୁଥିବେ, ନମ୍ବର ସିରିଜ୍ ଯେଉଁ ଆଲଫାବେଟିକ୍ ସିରିଜ୍ରୁ ଏଟା ଦେଖିପାରୁଥିବେ, ଏଇ ଟାଇପ୍ର କ୍ୱେଶ୍ଚନ୍ ଏଟା ପଚାରୁଛି। ଏଇ ପିଡିଏଫ୍ରୁ ଆପଣମାନେ ସଲ୍ଭ କରିଦିଅନ୍ତୁ, ମୁଁ ଅପଲୋଡ଼ କରିଦେବି। ନେକ୍ସଟ ତାପରେ ଏଗେନ୍ ଏଟା ଆମର ନମ୍ବର ସିରିଜ୍ରୁ କ୍ୱେଶ୍ଚନ୍, କେଉଁଟା ଅଡ୍ ପର୍ସନାଲିଟି ଅଛି ବୋଲିକି କହିଛି। ନେକ୍ସଟ ତାପରେ ଏଟା ଦେଖିପାରୁଥିବେ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ମେନ୍। ହଁ, ଏଟା ଗୋଟେ ଦେଖିପାରୁଥିବେ, ପୁରା same to same question. A certain code language, A plus B means A is the mother of B, A minus B means A is the brother of B. ତାପରେ A into B means A is the wife of B and B divisible by A divisible by B means A is the father of B. ତ how M related to Q? ତ ଏଟା ଦେଇକି ଆମର କ'ଣ ହେବ ବୋଲିକି ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ ଏଟା ଦେଖିପାରୁଥିବେ, ଏଇ ଆମର କ୍ୱେଶ୍ଚନ୍ ମାର୍କ ଜାଗାରେ କ'ଣ ଆସିବା ପାଇଁ ଏଟା କହିଛି ଏ ଗୋଟେ କ୍ୱେଶ୍ଚନ୍। ନେକ୍ସଟ ଟିକେ ଆମର ବ୍ଲର୍ ଦେଖାଯାଉଛି, ଆପଣ ଯଦି ପିଡିଏଫ୍ରୁ ଦେଖିବେ ପୁରା ଭଲ ଦେଖାଯିବ। ନେକ୍ସଟ ଏଟା ଦେଖିପାରୁଥିବେ, again same to same question. ଏଟା ସବୁ ଦେଖେଇ ଦେଉଛି। ହଁ, ଏଟା ସିଟିଂ ଆରେଞ୍ଜମେଣ୍ଟରୁ ଦେଖିଥିବେ, same to same. P Q R S T U V are sitting round circular table facing center, ଏ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି। ନେକ୍ସଟ ଏଗେନ୍ ଏଟା ଦେଖ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସରୁ ଆମର ଡାଇରେକ୍ସନ୍ରୁ ଏଟା କ୍ୱେଶ୍ଚନ୍ ଅଛି, ଏଟା ମଧ୍ୟ କ୍ୱେଶ୍ଚନ୍ ପଚାରୁଛି। ସିମ୍ପ୍ଲିଫିକେସନ୍ରୁ ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ପଚାରୁଛି। ନେକ୍ସଟ ଏଟା, ହଁ, କିଛି ପିଲା କହୁଥିଲେ ଟାଇମ୍ ଆଣ୍ଡ ୱାର୍କରୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ପାଇପ୍ ଆଣ୍ଡ ସିଷ୍ଟର୍ନରୁ। ଏଟା ଦେଖିପାରୁଥିବେ, A can fill a tanks 18 minutes, ମାନେ ଏ 18 ମିନିଟ୍ରେ ଫିଲ୍ କରୁଛି ଗୋଟେ ଟ୍ୟାଙ୍କକୁ। ତ ବି can empty, ଗୋଟେ ବି ଏମ୍ଟି କରୁଛି ଆମର ତାହାକୁ ଆମର 20 ମିନିଟ୍ରେ। Initially pipe A is open, after 6 minutes pipe B is also open. How much time in minute with the remaining tank will be filled completely ବୋଲି ପଚାରିଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରୁଛି ଟାଇମ୍ ଆଣ୍ଡ ୱାର୍କ ଆଉ ଆମର ପାଇପ୍ ଆଣ୍ଡ ସିଷ୍ଟର୍ନରୁ। ନେକ୍ସଟ ତାପରେ ଏଟା ଦେଖନ୍ତୁ, ସିମ୍ପ୍ଲିଫିକେସନ୍ରୁ ଏଇ ଟାଇପ୍ର ଗୋଟେ ଗୋଟେ ସିଫ୍ଟ ଏତିକି ହାର୍ଡ଼ ଟାଇପ୍ର କ୍ୱେଶ୍ଚନ୍ ଦେଉଛି, ବୁଝିହେଲା? ନେକ୍ସଟ ତ ଏଇଟା ଫର୍ମୁଲା ବେସ୍ ହେବ, A square plus B square plus ଏଟା ହେବ ଏ, ଏଟା ହେଇଯିବ, ସଲ୍ଭ ହେଇଯିବ, ଆପଣମାନେ ଟ୍ରାଏ କଲେ ବହୁତ ସିମ୍ପଲ୍ ଅଛି ସେଟା। ନେକ୍ସଟ ଏଇଟା ସବୁ କହିଲି, ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି, ଏଇଟା ଦେଖିପାରୁଥିବେ ଯେତେ ସବୁ। ଏଗେନ୍ ଏଇଟା ଲେଫ୍ଟ ଟୁ ରାଇଟ୍ ଯେଉଁ ଆମର ସିରିଜ୍ ଯେଉଁଟା ରହିଥାଏ, କାହାକୁ କ'ଣ ଫଲୋ କରୁଛି ବୋଲିକି ଏଇ ଟାଇପ୍ର ଯେଉଁ ଆସିଛି ସିରିଜ୍ ରିଜନିଂରେ। ଏଇଟା ଦେଖନ୍ତୁ, find the value of X ବୋଲିକି କହିଛି ମ୍ୟାଥମେଟିକ୍ସ ଆଉ ରିଜନିଂରେ ସେମ୍ ଟୁ ସେମ୍। ସିଟିଂ ଆରେଞ୍ଜମେଣ୍ଟରୁ again question same to same. ଏଇଟା ସିମ୍ପ୍ଲିଫିକେସନ୍ରୁ ବାକି ସବୁ କ୍ୱେଶ୍ଚନ୍ ଏଇଟା ଦେଖିପାରୁଥିବେ, ଏଇଟା ଦେଖନ୍ତୁ ସବୁ ଯାକ। ତ ଏତିକି ରହିଲା ଅପଡ଼େଟ୍। ଏଇଟା ଭ୍ୟାଲୁ ପଚାରିଛି ସିମ୍ପ୍ଲିଫିକେସନ୍ ଏଗେନ୍ ନମ୍ବର ସିଷ୍ଟମରୁ କ'ଣ ହେବ ବୋଲିକି, what is the value of ଏଟା ପଚାରିଛି, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିଛି, ଦେଖନ୍ତୁ ଏଇଟା। ତ ଏତିକି ରହିଲା ଅପଡ଼େଟ୍। ଏହି କ୍ଲାସ୍ର ପିଡିଏଫ୍ ପାଇଁ ଟେଲିଗ୍ରାମ ଗ୍ରୁପ୍ ଆପଣମାନେ ଜଏନ୍ ହୁଅନ୍ତୁ, ମୁଁ ଏ ପିଡିଏଫ୍ଟା ଡାଉନଲୋଡ଼ କରିଦେବି, ସରି ଅପଲୋଡ଼ କରିଦେବି, ଆପଣମାନେ ଏଇଟା ସଲ୍ଭ କରିଯିବେ। ଏଇଟା ଦେଖିବେ ଭେନ୍ ଡାଇଗ୍ରାମରୁ ସେମ୍ ଟୁ ସେମ୍ ଏଇ ଟାଇପ୍ର ଗୋଟେ ଗୋଟେ ସିଫ୍ଟରେ କ୍ୱେଶ୍ଚନ୍ ଦେଉଛି ବୋଲିକି ପିଲା କହୁଛନ୍ତି, ସେଟା ଆପଣମାନେ ସଲ୍ଭ କରିପାରିବେ ଆରାମରେ, ବୁଝିହେଲା? ହଁ, ଏଇଟା ଦେଖୁଛନ୍ତି ଆମର ଯେଉଁ ages related, Rahul age is 3 times age his daughter after 8 years, how କେତେ ବର୍ଷ ହେବ ସେସବୁ ଏଇଟା କୁହାଯାଇଛି, ବୁଝିହେଲା? ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଯାକ କୁହାଯାଏ। ଏଇଟା ଦେଖନ୍ତୁ, ସର୍ଫେସ୍ ଏରିଆ ଅଫ୍ ସ୍ପିୟର ପଚାରିଛି, ହୋଲ୍ ଡାଇମିଟର ଏତିକି ଦିଆଯାଇଛି, ତ ସର୍ଫେସ୍ ଏରିଆ କେତେ ହେବ ସ୍ପିୟରର ବୋଲିକି ପଚାରିଛି। ତ ଏତିକି ରହିଲା ଅପଡ଼େଟ୍। ଏଇ କ୍ଲାସ୍ର ପିଡିଏଫ୍ ପାଇଁ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହେଇପାରିବେ, ଆଉ like, subscribe and share. Thank you so much. Jay Jagannath.